ପଶ୍ଚିମବଙ୍ଗରେ ନିପା, ଓଡ଼ିଶା ପାଇଁ ସତର୍କ ଘଣ୍ଟି। ଖାସ୍ କରି ପଶ୍ଚିମବଙ୍ଗ ଓଡ଼ିଶା ସୀମାନ୍ତ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସଂକ୍ରମିତ ବାଦୁଡ଼ିଙ୍କଠାରୁ ଏହି ଭୂତାଣୁ ମଣିଷର ଶରୀରକୁ ଆସିବା ପରେ ଲୋକଙ୍କ ମଧ୍ୟରେ କ୍ଷିପ୍ର ଗତିରେ ବ୍ୟାପିଥାଏ। ଏଥିପାଇଁ ସଚେତନ ଓ ସତର୍କତା ହିଁ ଜରୁରୀ। ବାହାରୁ ଫେରୁଥିବା ଲୋକେ ଯଦି ଦୀର୍ଘଦିନ ଧରି ଥଣ୍ଡା, ଜ୍ୱର, ମୁଣ୍ଡବିନ୍ଧା ଆଦି ରୋଗରେ ପୀଡ଼ିତ ରହିବେ, ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପରାମର୍ଶ ନେବାକୁ କହିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ହେଲେ ଏଯାଏଁ କେନ୍ଦ୍ର ସରକାର କୌଣସି ନିର୍ଦ୍ଦିଷ୍ଟ ମାର୍ଗଦର୍ଶିକା ଜାରି କରିନାହାନ୍ତି। 2023 ମସିହାରେ ଯେଉଁ ମାର୍ଗଦର୍ଶିକା ଆସିଥିଲା, ସେହି ଅନୁସାରେ କାର୍ଯ୍ୟପନ୍ଥା ଗ୍ରହଣ କରିବାକୁ କୁହାଯାଇଛି। କେନ୍ଦ୍ର ମାର୍ଗଦର୍ଶିକା ଜାରି କରିନଥିବାରୁ ନିପାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି ହୋଇନି। ଓଡ଼ିଶାରେ ଏପର୍ଯ୍ୟନ୍ତ ନିପା ସଂକ୍ରମିତର କୌଣସି ମାମଲା ଦେଖାଯାଇନି। ହେଲେ କେନ୍ଦ୍ର ସହ ନିୟମିତ ଯୋଗାଯୋଗରେ ଅଛି ଓଡ଼ିଶା। ତଥାପି ସଚେତନ ରହିବାକୁ ପଡ଼ିବ। ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣାରେ ଥିବା ଘରୋଇ ହସ୍ପିଟାଲରେ ଗତକାଲି ଦୁଇ ଜଣ ନର୍ସ ନିପା ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। ସେମାନଙ୍କଠାରେ ରହିଥିବା ଲକ୍ଷଣ ନିପା ଭୂତାଣୁ ବୋଲି ପ୍ରାଥମିକ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ସଂକ୍ରମଣ ରୋକିବାକୁ ଏକ ଜାତୀୟ ଯୁଗ୍ମ ସଂକ୍ରମଣ ରେସ୍ପନ୍ସ ଦଳ ଗଠନ ହୋଇଛି। ତେବେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ପ୍ରତିଦିନ ଲୋକଙ୍କ ଯିବା ଆସିବା ଲାଗି ରହିଥିବାରୁ ଓଡ଼ିଶା ପାଇଁ ଏହା ଭୟ ବଢ଼ାଇଛି।
ନିପା ଭାଇରସ ପଶ୍ଚିମବଙ୍ଗରେ ଦୁଇ ଜଣ ହସ୍ପିଟାଲର ସ୍ୱାସ୍ଥ୍ୟକର୍ମୀଙ୍କ ଠାରେ ଚିହ୍ନିତ ହେଇଛି ଏବଂ ସେମାନେ ହସ୍ପିଟାଲାଇଜ୍ ଅଛନ୍ତି, ସିକ୍ ଅଛନ୍ତି ବୋଲି ଆମେ ଖବର ପାଇଛୁ। ଭାରତ ସରକାର ଏ ଦିଗରେ କୌଣସି ନିର୍ଦ୍ଦେଶାବଳୀ ବର୍ତ୍ତମାନ ଜାରି କରିନାହାନ୍ତି। ଯାହା 2023 ମସିହାରେ ଯାହା ଜାରି କରିଥିଲେ, ସିଡି ଆଲର୍ଟ ଜାରି କରିଥିଲେ, ବର୍ତ୍ତମାନ ଆଉ ନୂଆ କିଛି ଆଲର୍ଟ ଜାରି କରାଯାଇ ନାହିଁ। ବାଦୁଡ଼ିମାନଙ୍କ ଠାରୁ ମଣିଷକୁ ବ୍ୟାପେ ଏବଂ ମଣିଷରୁ ମଣିଷ ଦେହକୁ ବ୍ୟାପେ, କିନ୍ତୁ ମଣିଷ ମଣିଷ ଦେହରେ ମାନେ ସିରିୟସ୍ ଯେଉଁମାନେ ହେଇଥିବେ ସେ ତାଙ୍କଠୁ ଅନ୍ୟମାନଙ୍କୁ ବ୍ୟାପିବ। ସେମିତି ଏସିମ୍ପଟୋମାଟିକ୍ ନିପା ଭାଇରସ୍ ମଣିଷରୁ ମଣିଷ ବ୍ୟାପିବା ବିଷୟରେ ଆମକୁ କିଛି ଇନଷ୍ଟ୍ରକ୍ସନ୍ ଆସିନାହିଁ। ତେଣୁ ଓଡ଼ିଶା ଭାରତ ସରକାରଙ୍କର କିଛି ନିର୍ଦ୍ଦେଶାବଳୀ ନହେଲେ ଆମର ବ୍ୟସ୍ତ ହେବାର କିଛି ନାହିଁ। ଯଦିଓ ଆମେ ସେ ବିଷୟରେ ସଚେତନ ଅଛୁ, ଯଦି ଆବଶ୍ୟକ ପଡ଼ିବ ଆମେ ନିର୍ଦ୍ଦେଶାବଳୀ ଜାରି କରିବୁ।
ସ୍ୱାସ୍ଥ୍ୟକର୍ମୀମାନେ ରୋଗ ନେଇ ସଚେତନ ଥିବାରୁ ଟେଷ୍ଟିଂ କରିଥିଲେ। ହେଲେ ସବୁ ଲୋକ ସଚେତନ ନୁହନ୍ତି। ଏଯାଏ ଏହି ଦୁଇ ନର୍ସଙ୍କ ରୋଗର ଉତ୍ସ ଜଣାପଡ଼ିନି, ଯେଉଁଥିପାଇଁ ଖୋଲା ଆକାଶ ତଳେ ଅନେକ ରୋଗୀ ବୁଲୁଥିବାର ସନ୍ଦେହ କରାଯାଉଛି। ନିପା ଭାଇରସ ସିଧା ମସ୍ତିଷ୍କକୁ ଆକ୍ରମଣ କରେ, ଯେଉଁଥିପାଇଁ ବ୍ରେନ୍ ଫିଭର ହୋଇଥାଏ। ଏଥିରେ ମୃତ୍ୟୁର ବି ଅଧିକ ସମ୍ଭାବନା ରହିଛି। ହେଲେ ଏଯାଏ ନିପାର କୌଣସି ଟୀକା ବାହାରି ନଥିବାରୁ ଚିନ୍ତା ଆହୁରି ବଢ଼ିଯାଇଛି।
ସିମ୍ପଟମ୍ କାଶ, କଫ, ଜ୍ୱର, ଥଣ୍ଡା, ସର୍ଦ୍ଦି ଟିକେ ବେଶୀ ଦିନ ରହିବ, କମିବନି ଜଲ୍ଦି, ସେତିକି। ଆଉ ସେମିତି ମାନେ ଜେନେରାଲ ଭାଇରାଲ ଡିଜିଜ୍ ଯେମିତି ହ୍ୟୁମାନ୍ ଟ୍ରାନ୍ସମିସନ୍ ବାଇ ପ୍ରିଭେଣ୍ଟିଭ୍ ଯାହା ଆମର ଯେଉଁ ଯେମିତି ହ୍ୟାଣ୍ଡ ୱାସିଂ, ଇଏ ମାସ୍କ।
1998-99 ମସିହାରେ ମାଲେସିଆ ଓ ସିଙ୍ଗାପୁରରେ ନିପା ବ୍ୟାପିଥିଲା। 2001ରେ ବାଂଲାଦେଶ, ପଶ୍ଚିମବଙ୍ଗର ସିଲିଗୁଡ଼ି, 2007ରେ ପଶ୍ଚିମବଙ୍ଗର ନଦିଆ, 2018ରୁ 2025ରେ କେରଳ, 2014ରେ ଫିଲିପାଇନ୍ସରେ ନିପା ଚିହ୍ନଟ ହୋଇଥିଲା। 2023 ମସିହାରେ କେରଳରେ କାୟା ବିସ୍ତାର କରିଥିଲା ନିପା। ତେବେ ବାରମ୍ବାର ପଶ୍ଚିମବଙ୍ଗରେ ନିପା ଚିହ୍ନଟ ହେଉଥିବାରୁ ପଡ଼ୋଶୀ ଓଡ଼ିଶା, ବିହାର, ଝାଡ଼ଖଣ୍ଡ ପରି ରାଜ୍ୟ ପାଇଁ ବି ବିପଦ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ନୀଲଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।